ସୁନୀଲ କୁମାର ଗୌଡ଼, ସମୃଦ୍ଧ ଓଡ଼ିଶା ଶ୍ରମିକ ବିକାଶ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଆପଣ ମଞ୍ଚେଶ୍ୱର ଥାନା ଆସିଥିଲେ, କ'ଣ ଏମିତି ଅସୁବିଧା ହେଇଛି? ଆପଣ ଥାନାରେ ଏତେ ଲୋକ ଧରିକି ଛିଡ଼ା ହେଇଛନ୍ତି, 50 ଉର୍ଦ୍ଧ୍ୱ ଲୋକ ଆପଣଙ୍କ ପାଖରେ ଅଛନ୍ତି, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ?
ହଁ, ପ୍ରୋବ୍ଲେମ୍ ହେଉଛି ଦେଖନ୍ତୁ, ପ୍ରାଣକୃଷ୍ଣ ମଣ୍ଡଳ କଣ୍ଟ୍ରାକ୍ଟର, ଗୋଟେ ପେଟି ଠିକାଦାର, ଯିଏକି ଏମାନେ ଯେଉଁ ଆସିଛନ୍ତି ଯେତିକି ଲେବର, 52 ଜଣ ଲେବର ଆଜି ଥାନାକୁ ଏଫଆଇଆର୍ ଦେବା ପାଇଁ। ବିଗତ କାଲି ମୋ ନାଁରେ ଗୋଟେ ଏଫଆଇଆର୍ ଦେଲା ପ୍ରାଣକୃଷ୍ଣ ମଣ୍ଡଳ ଯେ ମୁଁ ତାକୁ କାଳେ ବଟି ମାଗୁଛି ଆଉ ବାର ବାର ଫୋନ୍ କରୁଛି, ତାକୁ ଧମକଉଛି। ଯେହେତୁ ଏଗୁଡ଼ାକ ମିଛ ଅଭିଯୋଗ ସବୁ, ଯେହେତୁ ମୋ ଲେବରମାନେ ଏସବୁ ଜାଣିଥିଲେ, ଯେଉଁ ପେମେଣ୍ଟ 15 ଲକ୍ଷ ଟଙ୍କା ସାଇଟ୍ରୁ ପାଇଥିଲେ, ସମ୍ ହସ୍ପିଟାଲ ପାଖାପାଖି କାମ ହୋଇଥିଲା ବିଲ୍ଡରର, କିନ୍ତୁ ପେମେଣ୍ଟ 15 ଲକ୍ଷ ଟଙ୍କା ମାଲିକ ତାକୁ ପେମେଣ୍ଟ ଆରଟିଜିଏସ୍ରେ ତାକୁ ପେମେଣ୍ଟ କରିଥିଲେ। ଯେହେତୁ ୟୁନିୟନ ଯେହେତୁ ରିସ୍କ ନେଇଥିଲା ନୋଟିସ୍ ଫୋଟିସ୍ କରିକିରି ପେମେଣ୍ଟ ପାଇବା ପାଇଁ, କିନ୍ତୁ କାହାକୁ ପଇସା ପତ୍ର ନ ଦେଇ ନିଜ ଘର ତିଆରିରେ ଲଗେଇଲା। ତାପରେ ମୋତେ ଏମାନେ ଆସିକିରି ମୋ ୟୁନିୟନ ମେମ୍ବର ସବୁ ଶ୍ରମିକମାନେ ଅଭିଯୋଗ କରିଥିଲେ, ଆଜ୍ଞା ଆମ ପେମେଣ୍ଟ ଆମେ ପାଇନୁ। କିନ୍ତୁ ମୁଁ ତାକୁ ବାର ବାର ଫୋନ୍ କରିଥିଲି। ହଁ, ୟା ପରେ ମଧ୍ୟ ତାକୁ ଗୋଟେ ମଣ୍ଡଳକୁ ନୋଟିସ୍ କରାହେଇଥିଲା। ନୋଟିସ୍ର କୌଣସି ରିପ୍ଲାଏ ବି ସିଏ ଦେଇନଥିଲା ଏବେ ପର୍ଯ୍ୟନ୍ତ, କି କାହାକୁ ପେମେଣ୍ଟ ଦେଲା କି ନାହିଁ। ଏବେ ପର୍ଯ୍ୟନ୍ତ ଗୋଟେ ପେମେଣ୍ଟ ସିଡ୍ୟୁଲ୍ ତାକୁ ମାଗିଥିଲି, କାହାକୁ ପେମେଣ୍ଟ ଦେଇଛୁ, କ'ଣ କରୁଛୁ, କିନ୍ତୁ ଦେଇନଥିଲା ଏବେ ପର୍ଯ୍ୟନ୍ତ। କିନ୍ତୁ ମୋତେ ଓଲଟି ଆସିକିରି ଥାନାରେ ଅଭିଯୋଗ ମୋ ନାଁରେ କରିଛି, ମୁଁ ତାକୁ ଧମକଉଛି ଆଉ ଉଠେଇ ନେଇଯିବି। ଏଇଥିପାଇଁ ଆଜି ଆସିଥିଲେ ସବୁ ଲେବରମାନେ ଅଭିଯୋଗ କରିବା ପାଇଁ, ଗୋଟେ ଏଫଆଇଆର୍ ଲିଖିତ ଆକାରରେ ଦେବା ପାଇଁ।
ଥାନାରୁ କ'ଣ ଆପଣ ପ୍ରତିଶ୍ରୁତି ମିଳିଲା?
ଥାନାରେ ଆଇଏସ୍ ସହିତ କଥା ହେଲୁ, ଆମର ଯାହା ଡକୁମେଣ୍ଟ ଥିଲା ଆମେ ତାକୁ ଦେଇଛୁ, ମାନେ ଥାନାରେ ପ୍ରଡ୍ୟୁସ୍ କରୁଛୁ। କିନ୍ତୁ ଏହାପରେ ଥାନା ଆଇଆଇସି ନିଜେ କହିଛନ୍ତି ଯେ ଏହାର ତଦନ୍ତ କରି ଆମେ ଉପଯୁକ୍ତ ନ୍ୟାୟ ଦେବୁ ବୋଲି।
ଏଇଟା କ'ଣ ମଞ୍ଚେଶ୍ୱର ଥାନା ଅଣ୍ଡରରେ କେସ୍ ଯାଉଛି?
ଆଜ୍ଞା, ଏଇଟା ମଞ୍ଚେଶ୍ୱର ଅଣ୍ଡରରେ।
ଥାନା ପୂର୍ବରୁ ଆପଣ କାହାକୁ ଜଣାଇଛନ୍ତି କି?
ଥାନା ପୂର୍ବରୁ ଆମେ ମଣ୍ଡଳକୁ ଫୋନ୍ କରିଥିଲି, ମାଲିକ ଯିଏକି ବ୍ରହ୍ମାନନ୍ଦ ମଙ୍ଗରାଜ, ଯିଏ ବିଲ୍ଡିଂ ଓନର୍, ପ୍ରିନ୍ସିପାଲ ଏମ୍ପ୍ଲୟର, ତାକୁ ବି ଜଣା ହେଇଥିଲା ଏ ବିଷୟରେ। କିନ୍ତୁ ସେ ତ ପେମେଣ୍ଟ ଦେଇ ଦେଇଛନ୍ତି, କିନ୍ତୁ ମଣ୍ଡଳ ପାଖରେ ପେମେଣ୍ଟ ଅଛି, ଲେବରମାନଙ୍କୁ ପେମେଣ୍ଟ ଦେବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ ବି କାହାରି ବି ପେମେଣ୍ଟ ଦେଇପାରିନି।
ବରିଷ୍ଠ ଅଧିକାରୀ କାହାକୁ ଆ ବିଷୟରେ ଅବଗତ କରାଇଛନ୍ତି କି?
ଆଜ୍ଞା?
ଆ ପୂର୍ବରୁ ଅନ୍ୟ କୌଣସି ବରିଷ୍ଠ ଅଧିକାରୀଙ୍କୁ ଅବଗତ?
ହଁ, ଆ ପୂର୍ବରୁ ନୋଟିସ୍ ହେଇଥିଲା ପ୍ରିନ୍ସିପାଲ ଏମ୍ପ୍ଲୟର ମାଲିକ ପ୍ରାଣକୃଷ୍ଣ, ପ୍ରିନ୍ସିପାଲ ଏମ୍ପ୍ଲୟର ବ୍ରହ୍ମାନନ୍ଦ ମଙ୍ଗରାଜ, ବାକି ପ୍ରାଣକୃଷ୍ଣ ମଣ୍ଡଳ, ଡିସିପି ଅଫିସ୍, ବାକି ଲୋକାଲ ଥାନା ଚନ୍ଦକା। କାରଣ ଏଇଟା ଚନ୍ଦକା ଏରିଆରେ କେସ୍ଟା ହେଇଥିଲା ତାର, ଯେହେତୁ ଲୋକ କାମ କରିଥିଲେ ଶ୍ରମିକମାନେ। କଲା ପରେ ମଧ୍ୟ ଆମେ ନୋଟିସ୍ କରି ଧାରଣା ବସେଇଥିଲୁ। ଧାରଣା ଯେଉଁଦିନ ଆସିକିରି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହାକୁ ଫାଇନାଲ୍ କରିଥିଲେ, କାଳୀ ମନ୍ଦିରରେ ବସିକିରି 15 ଲକ୍ଷ ଟଙ୍କା ମଣ୍ଡଳ ଆକାଉଣ୍ଟକୁ ଆରଟିଜିଏସ୍ରେ ପେମେଣ୍ଟ କରିଥିଲେ। କିନ୍ତୁ ମଣ୍ଡଳ ସେଠି ଫାଇନାଲ୍ କରିଥିଲା ୟୁନିୟନ ମାଧ୍ୟମରେ ଆମେ ପେମେଣ୍ଟଟି ପ୍ରତ୍ୟେକ ଲେବରମାନଙ୍କୁ ଦେବା ପାଇଁ, ଯେହେତୁ ଆଜି ପର୍ଯ୍ୟନ୍ତ ଦେଇପାରିନି।
ଏବେ କ'ଣ ଲାଗୁଛି, ମିଳିଯିବ?
ଦେଖାଯାଉ କ'ଣ ହେଉଛି।
ଯଦି ନ ମିଳିଲା, ଆଗାମୀ ଦିନ ଆପଣ କ'ଣ କରିବେ?
ଆଗାମୀ ଦିନରେ ହଁ ଆଗାମୀ ଦିନରେ ହଁ, ଲେବରମାନଙ୍କ ପ୍ରତି ଆଗାମୀ ଦିନରେ ହେଉଛି ଆମେ ନୋଟିସ୍ କରି ମଣ୍ଡଳକୁ ଧାରଣା ବସେଇ ପାରିବୁ ତା ଘର ଆଗରେ।
ସଂଘ ତରଫରୁ କ'ଣ ରହିବ ଲେବରମାନଙ୍କ ପ୍ରତି?
ଲେବରମାନଙ୍କ ପାଇଁ ମୁଁ ଖଟୁଛି, ଖଟି ଲେବରମାନଙ୍କ ସହିତ ଅଛି, ସବୁଦିନ ପାଇଁ ମଧ୍ୟ ରହିବ।
ଇନିକୁଲ ଶେଖ, ଇନିକୁଲ ଶେଖ।
କୁହନ୍ତୁ, ଆଜି ଆପଣ ମଞ୍ଚେଶ୍ୱର ଥାନା ଆସିଥିଲେ, କ'ଣ ଆପଣଙ୍କର ଅସୁବିଧା?
ଆମେ ମାନେ ଗୋଟେ ପଟେ କାମ କରୁଥିଲି ପ୍ରାଣକିଶୋର ମଣ୍ଡଳ। ଆମେ ଛୋଟ ଲେବର କଣ୍ଟ୍ରାକ୍ଟର, ଲେବର ଧରି କାମ କରୁଛି। ସେଇଠି ଆମର 12,20,200 ଟଙ୍କା ପାଇବାର ଅଛି। ସେମାନେ ସବୁଦିନ ସେ ଖେଳୁଛି, ଆଜିକାଲି ଏମିତି କରି ଖେଳୁଛି। ତାରପରେ ମୋତେ ଧମକାଉଛି କି ନା ତୁ ପଇସା ଦେବନି, ଯାହା ପାରେ କରିଦେ, ମୋତେ ଏମିତି ଧମକାଉଛି। ତ ପିଲାମାନେ ଛାଡ଼ିବନି, ଯେମିତି ପିଲାମାନେ ମୋ ପଇସା ନେବ, ମୁଁ କ'ଣ କରିବି? ତାପରେ ଲେବର ଆମର ଇଏ ସେକ୍ରେଟାରୀ ସୁନୀଲ ଭାଇ ପାଖରେ ଗଲି। ସୁନୀଲ ଭାଇ ତାକୁ ଫୋନ୍ କଲା, ସେ କହିছে ନା ପଇସା ଦେବନି। ତାର ଉଲ୍ଟା ସୁନୀଲ ଭାଇ ନାମରେ ସେ ଏଫଆଇଆର୍ କରିଦେଲା। ସେ ପାଇଁ ଆମେ ସମସ୍ତ ଲେବର ମିଶିକି ଆସିଥିଲି ମଞ୍ଚେଶ୍ୱର ଥାନା। ଆମେ ମାନେ ବି ଏଫଆଇଆର୍ ଦେଲି। ଥାନା କହିଲ କି ହଁ, ତୁମେ ଯାଅ, ମୁଁ ଦେଖୁଛି, ବ୍ୟବସ୍ଥା କରିବା। ଥାନା ଉପରେ ଭରସା କରି ମୁଁ ପଳେଇ ଆସିଲି।
କେତେ ଟଙ୍କା ପାଇବେ?
12,20,200।
କେତେ ଜଣ ଲେବରଙ୍କ ପଇସା ବାକି ଅଛି?
52 ଜଣ।
52 ଜଣଙ୍କ ଲେବରଙ୍କ ପଇସା। ଆପଣ କ'ଣ ଏଠୁ ପଇସା ପାଇଲା ପରେ ଲେବରଙ୍କୁ ପେମେଣ୍ଟ?
ଏଠି ପଇସା ପାଇଲା ପରେ ଲେବର ମାନେ ପେମେଣ୍ଟ କରିପାରିବେ।
ସେ କଣ୍ଟ୍ରାକ୍ଟର ଯିଏ, ସେ ପେମେଣ୍ଟ କ'ଣ ପାଇସାରିଲେଣି?
ହଁ, ପ୍ରାଣକିଶୋର ମଣ୍ଡଳ କଣ୍ଟ୍ରାକ୍ଟର, ସେ ପଇସା ପାଇସାରିଲାଣି।
ଆପଣ ଜାଣିଛନ୍ତି ତ?
ହଁ, ଜାଣିଛନ୍ତି।
ସେ ପଇସା ଆପଣ କାହିଁକି ଦେଉନାହାନ୍ତି?
ସେ ପଇସା ନେଇକି ଘର ତିଆରି କରିଦେଲେ ସେ।
ଓ, ତାଙ୍କ ନିଜ ଘର?
ନିଜ ଘର କରିଦେଲେ।
ଆପଣ ଥାନାରେ ଅଭିଯୋଗ କଲା ପରେ ଥାନାରୁ କ'ଣ ଆପଣ ପାଇଲେ ପ୍ରତିଶ୍ରୁତି?
ପଛେ ଥାନା ବୋଇଲା, ତୁମେ ଯାଅ, ଯେମିତି ବ୍ୟବସ୍ଥା ମିଳିବ।
ଥାନା କହିଛି ଆପଣ ପଇସା ପାଇଯିବେ?
ହଁ, ପାଇଯିବ।
ଆପଣଙ୍କୁ ଏଥିପାଇଁ କିଏ ସାହାଯ୍ୟ ବେଶୀ କଲା ନା ଆପଣ ନିଜେ ନିଜେ ଆସୁଛନ୍ତି?
ନା, ଆମେ ସୁନୀଲ ଭାଇ ପୁରା ସାହାଯ୍ୟ କରିছে।
ସୁନୀଲ ଭାଇ କିଏ?
ସେ ଆମର ଲେବର ସେକ୍ରେଟାରୀ।
ଲେବର ସେକ୍ରେଟାରୀ।
ହଁ।